ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଜିଲ୍ଲା ବଜୌରର ସବୁଠାରୁ ବଡ଼ ବାଣିଜ୍ୟିକ ବଜାର ଇନାୟତ କଲାଇରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ ହୋଇଛି। ଏ ଘଟଣାରେ ଗାଡ଼ିରେ ଯାତ୍ରା କରୁଥିବା 25ରୁ ଅଧିକ ପାକ୍ ସେନା କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ବଜାରରେ ଉତ୍ତେଜନା ପ୍ରକାଶ ପାଇଛି। କୁହାଯାଉଛି ଯେ ପସ୍ତୁନ ଲଢୁଆମାନେ ପାକିସ୍ତାନୀ ସେନାର ଗାଡ଼ିକୁ ଟାର୍ଗେଟ କରିଛନ୍ତି। ସେ ସମୟରେ କିଛି ୟୁଜର ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଏହି ଆକ୍ରମଣରେ 25ରୁ ଅଧିକ ପାକ୍ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଇନାୟତ କଲାଇ ହେଉଛି ପାକିସ୍ତାନର ଖୈବର ପଖ୍ତୁନଖ୍ୱାର ଜିଲ୍ଲା ବଜୌରର ସବୁଠୁ ବଡ଼ ବାଣିଜ୍ୟିକ ବଜାର। ବୁଧବାର ଏହି ବଜାରର ମୁଖ୍ୟ ରାସ୍ତା ଦେଇ ଏକ ସେନା ଗାଡ଼ି ଯାଉଥିଲା। ସେତିକିବେଳେ ହଠାତ୍ ଗାଡ଼ିରେ ବିସ୍ଫୋରଣ ହୋଇଥିଲା। ଏହାପରେ ସେଠାରେ ହଇଚଇ ସୃଷ୍ଟି ହୋଇଥିଲା। ଲୋକମାନେ ଘଟଣାସ୍ଥଳରୁ ପଳାଇ ନିଜକୁ ବଞ୍ଚାଇଲେ। କୁହାଯାଉଛି ଯେ ସେନା ଗାଡ଼ିରେ 80ରୁ ଅଧିକ ଲୋକ ଥିଲେ। ଏହି ଘଟଣାରେ 25ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବା ନେଇ ଦାବି କରାଯାଉଛି। ବର୍ତ୍ତମାନ ଏହି ଘଟଣାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଖୈବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ପ୍ରାୟ 2 ଦଶନ୍ଧି ଧରି ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜାତିଗତ ବାଲୁଚିସ୍ତ ଗୋଷ୍ଠୀ ଏବଂ ସେମାନଙ୍କ ସହିତ ଜଡ଼ିତ ଅନ୍ୟ ଦଳଗୁଡ଼ିକ ପାକିସ୍ତାନ ସରକାର ପ୍ରଦେଶର ଖଣିଜ ସମ୍ପଦର ଶୋଷଣ କରୁଥିବା ଅଭିଯୋଗ କରନ୍ତି। ସମ୍ପ୍ରତି ବାଲୁଚିସ୍ତାନ ବିଦ୍ରୋହୀମାନେ ମଧ୍ୟ ପାକିସ୍ତାନୀ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଅନେକ ଆକ୍ରମଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।